ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଅଦୃଶ୍ୟ ଅପରାଧରେ ଚଳଚଞ୍ଚଳ ଅଦୃଶ୍ୟ ଲୁଟେରା। ଟିକିଏ ଅସାବଧାନ ହେଲେ ସବୁକିଛି ହୋଇଯାଉଛି ଓଲଟପାଲଟ। ଆଖି ପିଛୁଳାକେ ଆକାଉଣ୍ଟରୁ ଟଙ୍କା ଗାୟବ। ଭିନ୍ନ ଭିନ୍ନ ଆପ୍ ଜରିଆରେ ସକ୍ରିୟ ସାଇବର ଲୁଟେରା। ହଠାତ୍ କୌଣସି ଏକ ଅସମୟର ପ୍ରଭାବରେ ସେମାନଙ୍କ ପାଲରେ ଫସିଯାଉଛି ଏ ମଣିଷ। ସେ ନିଜର ଅଭାବ ଓ ଅସୁବିଧାକୁ ସଜାଡ଼ିବାକୁ ଯାଇ ଭିଡ଼ି ହୋଇଯାଉଛି ବିପଦ ଆଡ଼କୁ। ତେବେ ଚାଲନ୍ତୁ ନଜର ପକାଇବା ନିକଟରେ ଘଟିଥିବା ଏମିତି ଏକ ଘଟଣା ଉପରେ।
ସମୟ ଓ ଅସମୟର ଖେଳ ଭିତରେ ବେଳେବେଳେ ଫସିଯାଏ ଏଇ ମଣିଷ। ଏମିତିରେ ପରିସ୍ଥିତିର ଚାପ ତାକୁ ଅସ୍ତବ୍ୟସ୍ତ କରିଦିଏ। ଯେମିତି ଘରର ଚାରିକାନ୍ଥ ଭିତରେ ଅଣନିଶ୍ୱାସୀ ହୋଇ ସେ ଚାଲିଆସେ ବାହାରକୁ, ଆଉ ନିର୍ଜନ ପରିବେଶ ଭିତରେ ଘଟଣାର ବିଶ୍ଳେଷଣ କରୁଥାଏ ମନେ ମନେ। ଏଭଳି ଏକ ପରିସ୍ଥିତିକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଏଇ ଯୁବତୀ ଜଣକ। ମାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଅର୍ଥର ଆବଶ୍ୟକତା ଥିଲା ତାଙ୍କର। ଅନଲାଇନରେ ଲୋନ୍ ଆପ୍ ଦେଖିବା ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ସେଥିରେ କିଛି ସୁଫଳ ମିଳିନଥିଲା ତାଙ୍କୁ। ପରବର୍ତ୍ତୀ ସମୟରେ 5000 ଟଙ୍କା ଲୋନ୍ ବାବଦରେ ପୈଠ କରିବାକୁ ଫୋନ୍ କଲ୍ ଆସିଲା, ଯାହାକୁ ନେଇ ସେ ହତଚକିତ ହୋଇଗଲେ। ସେହି କଥାକୁ ଅସ୍ୱୀକାର କରିବାରୁ ତାଙ୍କୁ ଧମକ ଚମକ ଦେଲେ ଫ୍ରଡ୍। ଏଭଳି ସ୍ଥିତିକୁ ଦେଖି ସାଇବର ସେଲ୍ରେ କମ୍ପ୍ଲେନ୍ କରିବା ସହିତ ଭଲ ସମୟକୁ ଅପେକ୍ଷା କରିଛନ୍ତି ଯୁବତୀ ଜଣକ।
Online loan scam, online loan scam total cyber କ୍ରାଇମ୍ର 11.22%। ଯଦି ଆମେ ଦେଖିବା, ଅନଲାଇନ୍ ଲୋନ୍ ସ୍କାମ୍ ପ୍ରଥମେ କୌଣସି ଆପ୍ଲିକେସନ୍ ଥ୍ରୁରେ ବା ୱେବସାଇଟ୍ ଥ୍ରୁରେ ଲୋକମାନେ ଆପ୍ଲାଏ କରନ୍ତି। ସେ ଆପ୍ଲାଏ କଲାବେଳେ ତାଙ୍କ ପାଖକୁ କିଛି ଆମାଉଣ୍ଟ କଟିକି ଆସେ ବା ଇଣ୍ଟରେଷ୍ଟ ବହୁତ ରେଟ୍ ଥାଏ। ସେ ଜାଗାରେ ଲୋକମାନେ ସାଇବର ଫ୍ରଡ଼ର ଶିକାର ହୁଅନ୍ତି। ଆଜି ଆସନ୍ତୁ ଦେଖିବା ଜଣେ ବ୍ୟକ୍ତି ଲୋନ୍ ନ ନେଇ ମଧ୍ୟ କିଭଳି ଭାବରେ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି। ଆସନ୍ତୁ ଜାଣିବା ଏବଂ ଶିଖିବା।
ମହାନ୍ତି ବାବୁ, ଆପଣଙ୍କର ଅଦର ସୋର୍ସ ଅଫ୍ ଇନକମ୍ ଅଛି, ଆପଣ ଚାହିଁଲେ ମ୍ୟାନେଜ୍ କରିପାରିବେ। 3 ମାସ ଛାଡ଼ି 6 ମାସ ଦରମା ନ ମିଳିଲେ ବି ଆପଣଙ୍କର କିଛି ଅସୁବିଧା ହେବନି। ଆମ ଘରେ ମୋ ସାଲାରୀ ଉପରେ ଡିପେଣ୍ଡ କରନ୍ତି। ଆପଣ ତ ଜାଣିଛନ୍ତି, ବାପାଙ୍କର ଅଫିସିଆଲି ଇନକ୍ୱାରି ଚାଲିଛି, ସେଥିପାଇଁ ସେମାନେ ପେନସନକୁ ହେଲ୍ଡ ଅପ୍ କରି ରଖିଛନ୍ତି। ଆଉ ଏପଟେ ବୋଉର ନି ରିପ୍ଲେସମେଣ୍ଟ ହେବ ବୋଲି ଡକ୍ଟର କହିସାରିଲେଣି। କ'ଣ ହେଲା, ଏ ମାସରେ ବି ସାଲାରୀ ପ୍ରୋବ୍ଲେମ୍ ସଲ୍ଭ ହେବନି? କ'ଣ କରିବି ମୁଁ କିଛି ବୁଝିପାରୁନି।
ଧୀରେ ଧୀରେ ଧୀରେ।
ବାପା ବୋଉ ମେଡ଼ିକାଲରୁ ଫେରିଲେଣି, ମୁଁ ପରେ କଥା ହେଉଛି।
କଷ୍ଟ ହେଉଛି?
ଆସ୍ତେ ବୋଉ। ଡକ୍ଟର କ'ଣ କହିଲେ ବାପା?
କ'ଣ ଆଉ କହିବେ, ରିପ୍ଲେସମେଣ୍ଟ ଯେତେ ଶୀଘ୍ର ହେବ କରିଦେବାକୁ କହିଛନ୍ତି। ତା ପୂର୍ବରୁ ବିପି ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଔଷଧ ଲେଖିକି ଦେଇଛନ୍ତି।
ମେଡ଼ିସିନ ନେଇ ଆସିଲନି?
ଟୋଟାଲ ମେଡ଼ିସିନ କଷ୍ଟ 1200 କେତେ ଟଙ୍କା ହେବ। ମୋ ପାଖରେ ଯାହା ପଇସା ଥିଲା ଡକ୍ଟର୍ସ ଫିସ୍ ଦେବାରେ ସରିଗଲା। ଆଣିଥାନ୍ତି କେମିତିକା? ମା, ତୁ ଟିକେ କ'ଣ ବନ୍ଦୋବସ୍ତ କରେ।
ମୁଁ ଟିକେ ଏଠି ବସି ପଡୁଛି।
ହଁ, ବସ ବସ, ଧୀରେ ବସ। ହଁ।
ବାପା, ଆଗରୁ ସବୁ ସାଙ୍ଗମାନଙ୍କଠୁ ଧାର ମାଗିକି ଆଣି ସାରିଛି, ଏବେ ଆଉ ମାଗିବାକୁ ମୋତେ ଭଲ ଲାଗୁନି। ତଥାପି ଦେଖେ, କାହାକୁ ଗୋଟେ ମେସେଜ କରେ। ତମେ ଜମା ବ୍ୟସ୍ତ ହୁଅନି ବାପା, ମୁଁ କିଛି ବ୍ୟବସ୍ଥା କରୁଛି।
ହଉ, ତମେ ଟିକେ ଉଠ, କ'ଣ ଟିକେ ଖାଇଲେ ମେଡ଼ିସିନ ଖାଇବ।
ଆଗ ମେଡିସିନଟା ତ ଆଣ।
ହଁ, ନେ ମା, ଏଇ ତିନିଟା ମେଡ଼ିସିନ। ଏଇଥିରୁ ଏବେ ଦୁଇଟା ଆଣିବୁ, ଏଇଟା ପେନ୍ କିଲରଟା ପଛେ ଆଣିଲେ ଚଳିବ। ଚାଲ, ଉଠ ଉଠ।
ଆସ୍ତେ ବୋଉ, ଆସ୍ତେ। କୋଉଠୁ ଏବେ ପଇସା ଆଣିବି? କାହାକୁ କହିବି ଏବେ? କ'ଣ କରିବି ଏବେ? ହଁ, ଫେସବୁକ୍ରେ ଗୋଟେ ଲୋନ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି। ହଁ, ଆସିଲା, save money body loan. Apply କରିକି ଦେଖେ, କାଳେ ହେଇଯିବ।
ବେଶୀ କିଛି ଡକୁମେଣ୍ଟ ତ ମାଗିନି, ଖାଲି ପ୍ୟାନ୍ କାର୍ଡ଼ଟା ମାଗିଛି।
ଆଲୋ ମା, ଆସୁନୁ ଖାଇବୁ, ସକାଳୁ କିଛି ଖାଇନଥିବୁ।
ଓହୋ, ତୁ ସେଇଠୁ ଥାଇକି ଡାକିଥିଲେ ହେଇନଥାନ୍ତା? ତତେ ପରା ଡାକ୍ତର ଚଲାବୁଲା କରିବାକୁ ମନା କରିଛନ୍ତି।
ଚଲାବୁଲା କରିବିନି ତ ଘର କାମ କେମିତି ହବ କହିଲୁ?
ହଉ ହଉ, ତୁ ଯା ବଢ଼ାବଢ଼ି କର, ମୁଁ ଏଇ ପର୍ସନାଲ ଲୋନ୍ଟା ଆପ୍ଲାଏ କରିଦେଇକି ଯାଉଛି।
ହଉ, ଶୀଘ୍ର ଆସେ।
ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରେ। ମୋର ମାଆଙ୍କର ଦେହ ସେତେବେଳେ ବହୁତ ସିରିୟସ୍ ଥିଲା ଆଉ ସ୍ୟାଲେରୀ ବି ମୋର ଆସିନଥିଲା, ତ ଟଙ୍କା ମୋତେ କିଛି ବି ଅର୍ଜେଣ୍ଟ ଦରକାର ଥିଲା। ଏତିକିବେଳେ ଫେସବୁକ୍ରେ ଅନଲାଇନ୍ ଲୋନ୍ ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଲା, ସେଫ୍ ମନି ବଡି ଲୋନ୍ର। ତାପରେ ମୁଁ ପ୍ୟାନ୍ କାର୍ଡ଼ ନମ୍ବର ଦେଇ ଲୋନ୍ ପାଇଁ ଆପ୍ଲାଏ କଲି।
ସୋସିଆଲ ମିଡ଼ିଆରେ ଆସୁଥିବା ଆଡ଼ଭର୍ଟାଇଜମେଣ୍ଟସକୁ କେବେ ବି ରିଲାଏ କରନ୍ତୁ ନାହିଁ ବୋଲି ଅଲୱେଜ୍ କମିଶନରେଟ୍ ପୁଲିସଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ସଚେତନ କରାଉଛନ୍ତି। ଯଦି ତା ମାଧ୍ୟମରେ କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟସ୍ ଆସୁଛି, କୌଣସି ପ୍ରକାର ସର୍ଭିସେସ୍ ଆଡ଼ଭର୍ଟାଇଜମେଣ୍ଟସ୍ ଆସୁଛି, ତାର ଆଭେଲ୍ କରିବା ଆଗରୁ ପ୍ରଥମେ ଆପଣ ପରଖି ନିଅନ୍ତୁ ୱେଦର ସେଇଟା ସତରେ ଏକ୍ଜିଷ୍ଟ କରୁଛି କି ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯଦି ଆପଣ ସେ ସର୍ଭିସେସ୍କୁ ନେଲାବେଳେ ଆପଣଙ୍କର କୌଣସି ଆଇଡେଣ୍ଟିଟି ଦେଉଛନ୍ତି, ଆଇଡେଣ୍ଟିଟି ଇନ୍ the sense ଆପଣ ପ୍ୟାନ୍ କାର୍ଡ଼ ଦେଇପାରନ୍ତି, ଆଧାର କାର୍ଡ଼ ଦେଇପାରନ୍ତି, ଆପଣ ଭୋଟର ଆଇଡି ଦେଇପାରନ୍ତି। ଯଦି ଆପଣ କୌଣସି ଜାଗାରେ ଆପଣ ଆଇଡେଣ୍ଟିଟି ଡିଟେଲ୍ସ ଦେଉଛନ୍ତି, ତ ପ୍ରଥମେ ଜାଣି ରଖନ୍ତୁ ଆପଣ ଜେନୁଇନ୍ ଲୋକକୁ ବା ଜେନୁଇନ୍ ଜାଗାରେ ଆପଣ ନିଜର ଆଇଡେଣ୍ଟିଟି ଦେଉଛନ୍ତି କି ନାହିଁ। ଅଦରୱାଇଜ୍ ଆପଣ ଆଇଡେଣ୍ଟିଟି ଥେଫ୍ଟର ଶିକାର ହେବେ।
କ'ଣ ଗୋଟେ ମେସେଜ୍ ଆସିଲା, "Dear customer, your loan application has been approved. For detail contact 9093584215." ଦେଖି କଲ୍ କରେ।
ନମସ୍କାର, କୁହନ୍ତୁ।
ମୁଁ ଲୋନ୍ ପାଇଁ ଆପ୍ଲାଏ କରିଥିଲି, ମୋ ପାଖକୁ ଏବେ ମେସେଜ୍ ଆସିଛି।
ଆଚ୍ଛା, ଏଇଟା ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର?
ହଁ।
Okay, wait, let me check. ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର 3000 ଟଙ୍କା ସାଙ୍କସନ୍ ହେଇଛି। ପ୍ରୋସେସିଂ ଫିସ୍ 1200 ଟଙ୍କା କଟିଲା ପରେ ରେଷ୍ଟ ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ପଳାଇବ।
ବଟ୍ ମୁଁ ତ 10,000 ଟଙ୍କା ପାଇଁ ରିକ୍ୱେଷ୍ଟ କରିଥିଲି।
ଆପଣ ଯେତିକି କହିବେ ସେତିକି ତ ମିଳିବନି ନା। ଆପଣ ଏଗ୍ରି କଲେ ୱିଦିନ୍ 2 ଆୱାର୍ସ ଆପଣଙ୍କ ଆକାଉଣ୍ଟକୁ ପଇସା ପଳାଇବ।
ଆଚ୍ଛା, ହଉ, ଠିକ୍ ଅଛି, ଆପଣ କରିଦିଅନ୍ତୁ।
ଆପଣଙ୍କ ହ୍ୱାଟ୍ସଆପ୍କୁ ଗୋଟେ ଲିଙ୍କ୍ ଯିବ। ଲିଙ୍କ୍କୁ କ୍ଲିକ୍ କରି ୟେସ୍ ଲେଖି ରିସେଣ୍ଡ କରିଦିଅନ୍ତୁ। ତାପରେ ଆପଣଙ୍କୁ କନଫର୍ମେସନ୍ ମେସେଜ୍ ଯିବ।
ଓକେ, ଠିକ୍ ଅଛି।
ଆରେ ମା, ପଇସା ଆରେଞ୍ଜମେଣ୍ଟ ହେଲା?
ହଁ ବାପା, ଏବେ ପାଇଁ ତ ହେଇଯାଇଛି।
ତୋ ଉପରେ ବହୁତ ବର୍ଡ଼ନ ପଡ଼ିଯାଉଛି ଲୋ ମା।
ଭଗବାନ ବୋଧେ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି।
ମୁଁ ଅନଲାଇନ୍ ଲୋନ୍ ଆପ୍ଲାଏ କରିବା ପରେ ମୋତେ ଫୋନ୍ ଆସିଲା, ମୋତେ କହିଲେ 3000 ଟଙ୍କା ଆପଣଙ୍କର ସାଙ୍କସନ୍ ହେଇଛି, 1800 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ, 1200 ଟଙ୍କା ପ୍ରୋସେସିଂ ଫିସ୍ କଟିବ। ମୋର ଯେହେତୁ ଅର୍ଜେଣ୍ଟ ଟଙ୍କା ଦରକାର ଥିଲା, ମୁଁ ତାଙ୍କୁ ହଁ କହିଦେଲି। ତାପରେ ସେମାନେ ଗୋଟେ ଆପ୍ରୁଭାଲ୍ ମେସେଜ୍ ମୋତେ ହ୍ୱାଟ୍ସଆପ୍ରେ ପଠାଇଲେ।
କୌଣସି ବି ଫାଇନାନ୍ସିଆଲ ଏଣ୍ଟିଟି କେବେ ବି ଏତେ ମାତ୍ରାରେ ପ୍ରୋସେସିଂ ଫି ଚାର୍ଜ କରନ୍ତି ନାହିଁ। ଏଇଟା ଗୋଟେ RBI guidelines. ଗୋଟେ ଫାଇନାନ୍ସିଆଲ ଜାଗାରୁ ଯଦି ଆମେ ଲୋନ୍ ନେଉଛେ ଆଉ ସେ ଲୋନ୍ରେ ଏତେ ମାତ୍ରାରେ ପ୍ରୋସେସିଂ ଫି ଆଉ ଅଧିକା ମାତ୍ରାରେ ଇଣ୍ଟରେଷ୍ଟ ଦେଉଛେ, ପ୍ରଥମେ ଆମେ ତାକୁ ସୋର୍ସ ଜାଣି ରଖିବା, ସେଇଟା କୌଣସି NBFC ଦ୍ୱାରା ବା RBI ଦ୍ୱାରା, ଏନି କର୍ପୋରେସନ୍ ଦ୍ୱାରା ଆଫିଲେଟେଡ୍ ଅଛି କି ନାହିଁ। ଯଦି ଆଫିଲେଟେଡ୍ ଅଛି, ସେ କେଉଁ ଗାଇଡ଼ଲାଇନ୍ସକୁ ଫଲୋ କରୁଛି, ଆମର ଫାଇନାନ୍ସିଆଲ ଗାଇଡ଼ଲାଇନ୍ସ ବା RBI ଗାଇଡ଼ଲାଇନ୍ସକୁ ଫଲୋ କରୁଛି କି ନାହିଁ। ଯଦି କରୁଛି, ତ ସେ ଏତେ ମାତ୍ରାରେ ଇଣ୍ଟରେଷ୍ଟ ଆଉ ପ୍ରୋସେସିଂ ଫିସ୍ ଲଗାଇ ପାରିବ ନାହିଁ। ଦ୍ୱିତୀୟତଃ, କେଉଁ କେଉଁ ଜାଗାରେ ଆପଣ ସର୍ଭିସେସ୍ ନେଇପାରିବେ ସେଇଟା ଜାଣି ରଖନ୍ତୁ, ଆଉ କେତେ ମିନିମମ୍ ଇଣ୍ଟରେଷ୍ଟ ରେଟ୍ ହେବା କଥା ସେତିକି ମଧ୍ୟ ଜାଣି ରଖନ୍ତୁ। ତାହେଲେ ଆପଣ ସାଇବର ଫ୍ରଡ଼ରୁ ବଞ୍ଚିପାରିବେ।
ମଣିଷ ଜୀବନରେ ଅଭାବବୋଧ ତାକୁ ଅଡ଼ୁଆରେ ପକାଇଥାଏ। ଏଭଳି ସ୍ଥିତିରେ ସେ ଆଗ ପଛ ବିଚାର ନକରି ହଠାତ୍ ନିଷ୍ପତ୍ତି ନେଇଯାଏ। ତେବେ ସେହି ନିଷ୍ପତ୍ତି ଆଗକୁ ଯାଇ ସୃଷ୍ଟି କରେ ବିଷମ ସମସ୍ୟା, ଯେମିତି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
କେମିତି ଲାଗୁଛି?
ଆଗ ଅପେକ୍ଷା ଟିକେ ଭଲ ଲାଗୁଛି।
ମେଡ଼ିସିନ ନ ଖାଇକିରି ଭଲ ଲାଗୁଛି ବୋଲି କହୁଛ, ମିଛ କହୁନ ତ?
ନାଇଁ ମ, ମିଛ କାହିଁକି କହିବି? ରେଷ୍ଟ ନେଲା ଖୁଣୁ ଟିକେ ଭଲ ଲାଗୁଛି ବୋଧେ। ଆରେ ମା, କୁଆଡ଼େ ଯାଇଥିଲୁ କି?
ଘର ସଉଦା ସରିଯାଇଥିଲା ତ, ସେଥିପାଇଁ ମାର୍କେଟ ଯାଇଥିଲି।
ଆରେ ମା, ତୋର ସେ ଲୋନ୍ଟା ଆପ୍ରୁଭ୍ ହେଇଥିଲା ବୋଲି କହୁଥିଲୁ, ତୋ ଆକାଉଣ୍ଟରେ ଟଙ୍କା ଜମା ହେଇନି?
ନାଇଁ ବାପା, 7 ଦିନ ହେଇଗଲାଣି, ମୁଁ ସବୁଦିନ ଚେକ୍ କରୁଛି, ହେଲେ ଟଙ୍କା ଆସିନି।
ଟିକେ ଫୋନ୍ କରି ପଚାରୁନୁ।
ହଁ, ତମେ ଠିକ୍ କହିଛ, ମୁଁ ଏବେ କଲ୍ କରୁଛି।
ତୋ ବୋଉର ମେଡ଼ିସିନ ଆଣିବାର ନଥିଲେ ମୁଁ ତତେ ବ୍ୟସ୍ତ କରନ୍ତିନି।
କୁହନ୍ତୁ ମ୍ୟାଡ଼ାମ୍।
ମୋ ଲୋନ୍ ସାଙ୍କସନ୍ ହେଇଗଲା ବୋଲି କହିଲେ, ହେଲେ ମୋ ଆକାଉଣ୍ଟକୁ ଏଯାଏଁ ଟଙ୍କା ଆସିନି।
କ'ଣ କହୁଛନ୍ତି ମ୍ୟାଡ଼ାମ୍? ଆପଣଙ୍କ ଦିମାଗ ଠିକ୍ ଅଛି ତ? ଲୋନ୍ ଆମାଉଣ୍ଟ ତ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯାଇଛି।
ତାହେଲେ ମୁଁ କ'ଣ ମିଛ କହୁଛି?
ଆପଣ କ'ଣ କହୁଛନ୍ତି ମୁଁ ସେ କଥା ଜାଣିନାହିଁ, ହେଲେ ଲେଜର ଶୋ କରୁଛି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏବେ ଆପଣଙ୍କୁ 5000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
କି ଅସମ୍ଭବ କଥା କହୁଛନ୍ତି ଆପଣ! ଟଙ୍କା ନ ନେଇକି ମୁଁ ପୁଣି ଆପଣଙ୍କୁ ଟଙ୍କା ଦେବି? ଆପଣ ଚାହିଁଲେ ମୋ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରନ୍ତି।
ଆମକୁ କୋଉଠିକି ଯାଇ କାହାର କିଛି ଚେକ୍ କରିବାକୁ ଦରକାର ପଡ଼େନି। ଅନଲାଇନ୍ ଯାହା ଶୋ କଲା, that is final and binding.
ଏମିତି କହିଲେ ହବ?
ପଇସା ନେଇ ବହୁତ ଲୋକ ଏମିତି ଫାଙ୍କି ଦେବାକୁ ଚେଷ୍ଟା କରନ୍ତି। ଆମେ ଲିଗାଲ ଆକ୍ସନ୍ ତ ନେବୁ, କିନ୍ତୁ ତା ପୂର୍ବରୁ ନନ୍ ଅଫିସିଆଲି ଆମେ ବହୁତ କିଛି କରିପାରିବୁ।
କ'ଣ ଧମକ ଦଉଛ?
ଧମକ ନୁହଁ, ଆମେ ଧମାକା କରୁ। ଝିଅ ପିଲା ଆପଣ, ସେଥିପାଇଁ ବୁଝେଇ ଦେଉଛି। ଯେତେ ଶୀଘ୍ର ପାରୁଛନ୍ତି ଟଙ୍କା ଡିପୋଜିଟ୍ କରିବାର ବନ୍ଦୋବସ୍ତ କରନ୍ତୁ।
ଏମିତି କହିଲେ ମୁଁ ଯଦି ଡରିଯିବି ବୋଲି ଭାବୁଛ, ତାହେଲେ ଭୁଲ ଭାବୁଛ।
ଆପଣ ଆମର ଡରେଇବାର ତରିକା ଜାଣିଲେଣି କୋଉଠୁ? ଆମେ ଆଉଁସି ଦେଲେ ଛାଲ ଉତୁରିଯିବ। ଅଘଟଣ ଘଟିବା ପୂର୍ବରୁ କେସ୍ଟାକୁ ରଫାଦଫା କରନ୍ତୁ। ରହୁଛି।
ଆରେ, ଇଏ ତ କ'ଣ ଟଙ୍କା ନ ଦେଇକି ଟଙ୍କା ମାଗିଲାଣି।
ମାଗିଦେଲା ବୋଲି ମୁଁ କ'ଣ ଦେଇଦେବି ନା କ'ଣ?
ମୋତେ ଯାହା ଲାଗୁଛି, ଏ ଲୋକଗୁଡ଼ାକ ଭଲ ଲୋକ ନୁହନ୍ତି।
ଝିଅ ପିଲାଟା ବୋଲି ଫାଇଦା ନେବାକୁ ଭାବିଛନ୍ତି। ମୁଁ ଏମାନଙ୍କ ଧାରଣା ବଦଳେଇ ଦେବି।
ଲୋନ୍ ଆପ୍ରୁଭ୍ ହେବାର 7 ଦିନ ପରେ ଟଙ୍କା ନ ଆସିବାରୁ ମୁଁ ତାଙ୍କ ନମ୍ବରକୁ କଲ୍ କଲି। ସେମାନେ କହିଲେ ଟଙ୍କା ଅଲରେଡ଼ି ଯାଇସାରିଛି, ଏବେ ଇଣ୍ଟରେଷ୍ଟ ସହିତ 5000 ଟଙ୍କା ଫେରାନ୍ତୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଟଙ୍କା ଦେବାକୁ ମନା କରିବାରୁ ସେମାନେ ମୋତେ ଧମକ ଦେଇ କହିଲେ, ଶୀଘ୍ର ଟଙ୍କା ଫେରାଅ, ନହେଲେ ଅସୁବିଧା ହେବ।
ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତ କେବେ ବି ପ୍ୟାନିକ୍ ହେବା ଉଚିତ ନୁହେଁ। ଆପଣ କ୍ରେଡ଼ିଟ୍ ଷ୍ଟେଟମେଣ୍ଟ ବା ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ କୌଣସି ଜାଗାରେ ପଇସା ଆସିନାହିଁ, ତ ଆପଣ ଡାଇରେକ୍ଟଲି ପୋଲିସର ସହାୟତା ନେଇପାରିବେ। ଯଦି ଆପଣଙ୍କୁ ପଇସା ଆସିଛି, ତ ସେ ଜାଗାରେ କେଉଁ ଅର୍ଗାନାଇଜେସନ୍ ଆସିଛି, ଯେଉଁ ଅର୍ଗାନାଇଜେସନ୍ ସହିତ ଆପଣ ଜଡ଼ିତ ଅଛନ୍ତି ବା ଯେଉଁ ଅର୍ଗାନାଇଜେସନ୍ ପାଇଁ ଲୋନ୍ ଆପ୍ଲାଏ କରିଛନ୍ତି ସେଇ ଅର୍ଗାନାଇଜେସନ୍ ଆସିଛି କି ଅନ୍ୟ ଅର୍ଗାନାଇଜେସନ୍ ଆସିଛି। ଯଦି ଅନ୍ୟ ଅର୍ଗାନାଇଜେସନ୍ ଆସିଛି, ତ ତେବେ ମଧ୍ୟ ଆପଣ ଇନଡାଇରେକ୍ଟଲି ସାଇବର ଫ୍ରଡ଼ର ଶିକାର ହେବେ।
କ'ଣ ହେଲା? ଦେହ ବେଶୀ ଖରାପ ଲାଗୁଛି କି?
ନାଇଁ, କିଛି ନାହିଁ।
କ'ଣ ହେଇଛି କହୁନ?
ଝିଅ ହିସାବରେ ସେ ଯାହା ଆମ ପାଇଁ କରୁଛି, ଦୁନିଆରେ କୋଉ ଝିଅ କରିବେନି। ହେଲେ ବାପା ମା ହିସାବରେ ଆମେ ତା ପାଇଁ କ'ଣ କରିଛେ?
କ'ଣ ହେଇଛି କି ସିଧା ସିଧା କୁହ।
ତମେ ତା ବାହାଘର ବିଷୟରେ କେବେ କଥା ଉଠେଇଛ?
ଆରେ, ତମେ ସିଚୁଏସନ୍ ଜାଣୁଛ, ତଥାପି ସେଇ କଥା କହୁଛ।
ମୁଁ କହିବାକୁ ବାଧ୍ୟ ହଉଛି।
କ'ଣ ହେଇଛି?
ଦେଖ, ମୋ ହ୍ୱାଟ୍ସଆପକୁ ଗୋଟେ ଫଟୋ ଆସିଛି। ତମେ ଦେଖିଲେ ସବୁ ଜାଣିପାରିବ, ଆଉ ମତେ ତମକୁ କିଛି କହିବାକୁ ପଡ଼ିବନି।
ଆମ ଝିଅର ଏ ପିଲା ସାଙ୍ଗରେ ଏମିତି ଫଟୋ? ନା ନା, ଆମ ଝିଅ କାମ କରିପାରିବନି।
ଆଖିରେ ଦେଖିକି କେମିତି ବିଶ୍ୱାସ ନ କରିବି?
ବୋଉ, କାନ୍ଦୁଛୁ କ'ଣ ପାଇଁ? ଏଇ ନେ, ତୋର 3 ଦିନ ପାଇଁ ମେଡିସିନ ନେଇ ଆସିଛି।
ନାଇଁ, ସେ ମେଡିସିନ ମୁଁ ଖାଇବିନି।
ଖାଇବୁନି ତ ଭଲ ହବ କେମିତି?
ମୋର ଭଲ ହବା ଦରକାର ନାହିଁ। ମୁଁ ମରିଗଲେ ସବୁ ଠିକ ହେଇଯିବ।
ଆରେ, ତୁ ଏମିତି କଣ କହୁଛୁ?
ନେ, ବାପାଙ୍କଠୁ ମୋବାଇଲ ନେଇକି ଦେଖେ ମୁଁ କଣ ପାଇଁ କହୁଛି। ତୋର ଯଦି କାହାକୁ ଭଲ ପାଇବାର ଥିଲା, ତାହେଲେ ଆମକୁ କହିଲୁନି? ଆମେ କଣ ମନା କରୁଥିଲୁ?
ବାପା, ବୋଉ ଏମିତି ଆଡୁ ସାଡୁ କଣ କହୁଛି? ଦେଲ।
ମାଇ ଗଡ୍! ବାପା, ବୋଉକୁ ବୁଝାଅ, ତମ ଝିଅ କେବେ ତମ ମୁଣ୍ଡ ତଳକୁ ହବାକୁ ଦବନି।
ତାହେଲେ ଏ ଫଟୋ?
ଫଟୋସପ୍ରେ ଏଡିଟ୍ ହେଇ ଏ ଫଟୋ ପଠା ହେଇଛି।
କିଏ ପଠେଇଛି?
ସେ ଫ୍ରଡ୍ କର ଏସବୁ କାରନାମା। ତାଙ୍କ ଧମକରେ ମୁଁ ଯେତେବେଳେ ଡରିଲିନି, ମତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ମୁଁ କହୁନଥିଲି, ନିଶ୍ଚୟ ସାରୁ ଭିତରେ କିଛିଟା ମାରୁ ଅଛି।
ବାପା।
ହଁ।
ମୁଁ ଟିକେ ପୋଲିସ ଷ୍ଟେସନରୁ ଆସୁଛି।
ହଁ, ତୁ ଯା।
ହେ ପ୍ରଭୁ, ମୋ ଝିଅକୁ ତମେ ରକ୍ଷା କର ପ୍ରଭୁ, ରକ୍ଷା କର।
ମୋତେ ସେମାନେ ବାରମ୍ବାର ଫୋନ୍ କରିକି ଡିଷ୍ଟର୍ବ କଲେ। ମୁଁ ତାଙ୍କୁ କହିଲି, ମୁଁ ତ ଟଙ୍କା ନେଇନି, କାହିଁକି ଦେବି? ତାପରେ ସେମାନେ ମୋ ମାଆଙ୍କ ହ୍ୱାଟ୍ସଆପ୍ରେ ଗୋଟେ ପୁଅର ଫଟୋ ସହିତ ମୋ ଫଟୋକୁ ଏଡ଼ିଟ୍ କରିକି ପଠେଇଲେ। ମୋ ମାଆ ମୋତେ ବହୁତ ଗାଳି କଲେ। ମୁଁ ବହୁତ ଟେନସନ୍ ହେଇଗଲି।
ଯଦି କିଏ ବି କେବେ ବି ଆପଣଙ୍କୁ କୌଣସି ପ୍ରକାର ପିକ୍କୁ ଏଡ଼ିଟ୍ କରି ବା କୌଣସି ପ୍ରକାର ପିକ୍କୁ ମର୍ଫିଂ କରି ଆପଣଙ୍କୁ ବ୍ଲାକମେଲ୍ କରୁଛି, ତ କେବେ ବି ପ୍ୟାନିକ୍ ହୁଅନ୍ତୁ ନାହିଁ ବା ଡରନ୍ତୁ ନାହିଁ। ତୁରନ୍ତ ସାଇବର ସେଲ୍ର ସହାୟତା ନିଅନ୍ତୁ। କାରଣ ଯଦି କୌଣସି ପିକ୍ ଏଡ଼ିଟ୍ ହେଇଥିବ, ମର୍ଫିଂ ହେଇଥିବ, ସାଇବର ଫୋରେନ୍ସିକ୍ ସଫ୍ଟୱେୟାର ଦ୍ୱାରା ସେଇଟା ଜଣାପଡ଼ିବ। ତା ସହିତ ଏଥିରେ କୌଣସି ପ୍ରକାର ସମ୍ମାନହାନି ମଧ୍ୟ ଘଟେ ନାହିଁ। ଦ୍ୱିତୀୟ ଜିନିଷକୁ ଯଦି ଆମେ ଆସିବା, ଯଦି କିଏ ବି ଆପଣ ଏଭଳି ଭାବରେ ଡରଉଛି, ତ IT act 66E ଦ୍ୱାରା ସେ ମଧ୍ୟ ଦଣ୍ଡିତ ହେବ। ଆଉ କେଉଁ ସୋର୍ସରୁ ଆସିଛି, ପୋଲିସ ମଧ୍ୟ ଜାଣିପାରିବ ଇନଭେଷ୍ଟିଗେସନ୍ସ ଦ୍ୱାରା।
ଏମିତିରେ କଳେ ବଳେ କୌଶଳେ ଯୁବତୀ ଜଣଙ୍କୁ ଟ୍ରାପ୍ କରିବାକୁ ଚେଷ୍ଟା କରୁଥିଲା ସାଇବର ଲୁଟେରା। ଅପରପକ୍ଷରେ ମନକୁ ଟାଣ କରି ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କରୁଥିଲେ ଯୁବତୀ ଜଣକ। ତେବେ ଏହି ପରିପ୍ରେକ୍ଷୀରେ କ'ଣ ଥିଲା ତାଙ୍କ ମାନସିକତା?
ତମେ ଏ ସ୍ତରର ହରକତ କରିବ ମୁଁ କେବେ ଆଶା କରିନଥିଲି।
ଆରେ, ଏସବୁ କରିବାକୁ ମୋତେ ବି ଭଲ ଲାଗୁନଥିଲା, ହେଲେ ଭଲରେ ଯେତେବେଳେ ମାନିଲନି, ଆଉ ଭେଲ ତ କରିବାକୁ ପଡ଼ିବ ନା। ଏବେ ଖାଲି ଫଟୋ ତମ ମାଆଙ୍କ ପାଖକୁ ଯାଇଛି, ୟା ପରେ ତମର ଯେତିକି କଣ୍ଟାକ୍ଟସ୍ ଅଛନ୍ତି ସମସ୍ତଙ୍କ ପାଖକୁ ଫଟୋ ପଠାଯିବ।
ତମେ ସେସବୁ ନମ୍ବର କେମିତି ପାଇଲ?
ଏ, ମନେ ଅଛି ତମ ପାଖକୁ ଗୋଟେ ଲିଙ୍କ ପଠାଯାଇଥିଲା କ୍ଲିକ୍ କରି ୟେସ୍ ଲେଖିବାକୁ? ତମେ ୟେସ୍ କଲା ପରେ ତମ ହ୍ୱାଟ୍ସଆପ୍ର ଆକ୍ସେସ୍ ଆମ ପାଖକୁ ଚାଲି ଆସିଲା।
ଓ, ଦୁନିଆରେ ଏତେ କମିନା ଦେଖିଛି, ହେଲେ ସମସ୍ତେ ତମ ତଳେ।
କୁତ୍ତା କମିନା ଏସବୁ ଗାଳି ଶୁଣି ଶୁଣି କାନ ବଧିରା ହେଇଗଲାଣି। ଆଉ କ'ଣ ଇଏ କାଟୁଛି? ଏବେ ଆଉ ଗଲୁ ଅଛି ନା ପୋତା ଅଛି?
ଗୋଟେ ଝିଅକୁ ବଦନାମ କରି ତମେ କି ଲାଭ ପାଇବ?
ଆରେ, ସେଇଥିପାଇଁ ତ କହୁଛି, ଟଙ୍କା 10,000 ଆମକୁ ପଠେଇ ଦିଅ, ତମର ବି ଲାଭ ହବ, ଆମର ବି ଫାଇଦା।
କୌଣସି ବି ପରିସ୍ଥିତିରେ ମୁଁ ଟଙ୍କାଟିଏ ବି ଦେବିନି।
ନଦିଅ, ତାପରେ ତମ ଆଶା ତମେ ଦେଖିବ।
ଯାହା କରିବାର ଅଛି କର।
ଆରେ, କରିବାକୁ ତ ବହୁତ କିଛି କରିଦେବୁ। ଗୋଟାଏ ଘଣ୍ଟାରେ ତମକୁ ପୁରା ଓଡ଼ିଶା ଫେମସ୍ କରିଦେବୁ।
ଲୋକ ନିଜର ପବ୍ଲିସିଟି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ବିନା ଟଙ୍କାରେ ଯଦି ମୋର ପବ୍ଲିସିଟି ହବ, ତାହେଲେ ମୁଁ କ'ଣ ପାଇଁ ମନା କରିବି?
ଚ୍ୟାଲେଞ୍ଜ ଦିଅନି, ପସ୍ତେଇବ।
ମୋ ସୁଖ ଦୁଃଖରେ ମୋ ବାପା ବୋଉ ଅଛନ୍ତି, ଆଉ କାହାର ହମଦର୍ଦି ମୋର ଦରକାର ନାହିଁ। ରଖ ଫୋନ।
ଏହେ, କାଟିଦେଲୁ, ଭଲ କଲୁ, ନହେଲେ ପୁରା ଭାଗବତ ଶୁଣେଇଥାନ୍ତି।
ମୁଁ ତାକୁ କଲ୍ କରି ଶୋଧିବାରୁ ସେ ହସିଲା ଏବଂ କହିଲା, ମୋତେ 10,000 ଟଙ୍କା ଦିଅ, ନହେଲେ ଏଇ ଫଟୋ ସମସ୍ତଙ୍କ ହ୍ୱାଟ୍ସଆପ୍କୁ ଯିବ। ମୁଁ କ'ଣ କରିବି କିଛି ବୁଝିପାରିଲିନି।
ଆଜି ହାଇକୋର୍ଟରେ ବାପାଙ୍କ କେସ୍ର ଫାଇନାଲ ହିୟରିଂ ଥିଲା। ଦେଖାଯାଉ କ'ଣ ହେଉଛି।
ଭଲ ସମୟ ଯେମିତି ରହିଲାନି, ଖରାପ ସମୟ ବି ସେମିତି ରହିବନି। ବାପାଙ୍କ କେସ୍ଟା ଫାଇନାଲ ହେଇଗଲେ ଏରିୟର ବହୁତ ମିଳିବ, ଆଉ ସେଇଥିରେ ଆଗ ତୋର ନି ରିପ୍ଲେସମେଣ୍ଟଟା କରେଇଦେବା।
ନାଇଁ, ସେସବୁ ମୋର କିଛି ଦରକାର ନାହିଁ। ଆଗ ତୋ ବାହାଘର, ତାପରେ ଯାଇ ଯୋଉ କଥା।
ଓହୋ, ମୁଁ ଦେଖୁଛି ଏଇ ବାହାଘର କଥା ଛଡ଼ା ତୋ ପାଖରେ ଆଉ କିଛି କଥା ନାହିଁ। କ'ଣ ହେଲା ବାପା? କୋର୍ଟ ଭର୍ଡିକ୍ଟ ଫେଭରରେ ଗଲାନି କି?
ଡିସିସନ୍ ଆମ ଫେଭରରେ ଯାଇଛି।
ତମେ ତ ଏମିତି ଆକ୍ଟିଂ କଲ, ମୁଁ ତ ପୁରା ଡରି ଯାଇଥିଲି।
ନା ମା, ଏଥର ଆଉ କିଛି ଚିନ୍ତା ନାହିଁ। ମୁଁ କୋର୍ଟ ବାହାରକୁ ଆସି ସବୁ କଥା ତ ମୁଁ ଜଣେଇଦେବି ବୋଲି ଭାବି ତୋତେ ଡାଏଲ୍ କଲି, କିନ୍ତୁ ଫୋନ୍ ଲାଗିଲାନି।
ମୁଁ ମୋବାଇଲରୁ ସିମ୍ଟା ବାହାର କରିଦେଇଛି।
କ'ଣ, ସେମାନଙ୍କ ଡରରେ?
ଡରରେ ନୁହେଁ ବାପା, ସେମାନେ ବହୁତ ଡିଷ୍ଟର୍ବ କରୁଥିଲେ।
ତୁ ସିମ୍ ପକା, ତୋ ଅଫିସରୁ ବି ଫୋନ୍ ଆସୁଥିବ। ସେମାନେ ଫୋନ୍ କରନ୍ତୁ, ତୁ ରିସିଭ୍ କରିବୁନି।
ହଉ।
କିଏ ଗୋଟେ କଲ୍ କଲାଣି। ଦେଖିଲୁ ମା, କିଏ କଲ୍ କରିଛି?
ହେଇ, ସେ ଫ୍ରଡ୍ ଫୋନ୍ କଲାଣି।
ଉଠା ତା ଫୋନ୍, ସିଧା ସିଧା କହିଦେ।
ହ୍ୟାଲୋ।
କେତେଟା ନମ୍ବରରୁ ଆମକୁ ଆଉ ବ୍ଲକ୍ କରିବ? ତମ କଣ୍ଟାକ୍ଟର ସବୁ ନମ୍ବର ଆମ ପାଖରେ ଅଛି।
ଚୋର ଘର ସବୁବେଳେ ଅନ୍ଧାର ନଥାଏ। ପୋଲିସ ତମ ନମ୍ବରକୁ ସର୍ଭିଲାନ୍ସରେ ପକେଇ ଦେଇଛି। ତାପରେ ତମ ଅବସ୍ଥା କଣ ହବ ତମେ ଭଲ ଭାବରେ ଜାଣିଛ।
ଆରେ, କେତେ ଦିନ ଆମକୁ ଭିତରେ ରଖିବେ? ବାହାରିବୁ, ପୁଣି ଏଇ କାମ କରିବୁ।
ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ରଖ ଫୋନ।
ଏମାନେ ସୁଧୁରିବେନି।
ମୋ ମୋବାଇଲରୁ ମୁଁ ସିମ୍ କାଢ଼ି ଦେଇଛି। ବହୁତ ଭୟ ଲାଗୁଛି ମୋତେ। ମୋ ଏଡ଼ିଟେଡ଼ ଫଟୋକୁ ମୋ ଅଫିସ୍ ଷ୍ଟାଫ୍ ଏବଂ ମୋ ବନ୍ଧୁବାନ୍ଧବ ଯଦି ଦେଖିବେ, ମୋ ବିଷୟରେ କ'ଣ ଭାବିବେ ମୁଁ ଜାଣିପାରୁନି। ମୁଁ ଏବେ କ'ଣ କରିବି, ମୁଁ କିଛି ବୁଝିପାରୁନି।
ଯଦି ଆପଣ ଲୋନ୍ ନ ନେଇ ମଧ୍ୟ ଏଇଭଳି ଅନଲାଇନ୍ ଲୋନ୍ ସ୍କାମ୍ର ଶିକାର ହେଇଛନ୍ତି, ତୁରନ୍ତ ଆପଣ ସାଇବର ସେଲ୍ରେ ରିପୋର୍ଟ କରାନ୍ତୁ। ଆପଣ ଯେଉଁ ଆପ୍ଲିକେସନ୍ ଥ୍ରୁରେ ବା ଯେଉଁ ୱେବସାଇଟ୍ ଥ୍ରୁରେ ବା ଯେକୌଣସି ୱେରେ ଆପଣ ଲୋନ୍କୁ ଆଭେଲ୍ କରିଛନ୍ତି, ତାର ଆପ୍ଲିକେସନ୍ ହେଇଥିଲେ ତାକୁ କେବେ ବି ଡିଲିଟ୍ କରନ୍ତୁ ନାହିଁ। ତାର ଅଲ୍ ଡିଟେଲ୍ସ ସ୍କ୍ରିନସଟ୍ ନିଅନ୍ତୁ। ୱେବସାଇଟ୍ ହେଇଥିଲେ ତାର ଡିଟେଲ୍ସ ସ୍କ୍ରିନସଟ୍ ନେଇ ରଖନ୍ତୁ ଆଉ ପୋଲିସକେ ଡିଟେଲ୍ସ ଦିଅନ୍ତୁ, ଯେଉଁଥିରେ ଆପଣଙ୍କୁ ସେ ସାହାଯ୍ୟ କରିପାରିବ। ଯଦି ଆପଣଙ୍କ ମୋବାଇଲରେ କୌଣସି API ହିଡେନଲି ଇନଷ୍ଟଲ୍ ଥିବ, ତ ଆପଣ ମୋବାଇଲ ଫୋରେନ୍ସିକ୍ ଦ୍ୱାରା ଜାଣିପାରିବେ। ଦ୍ୱିତୀୟ ଜିନିଷ ଆସିବା, ରିସେଣ୍ଟଲି ଆପଣମାନେ ଦେଖିଥିବେ, ହରିୟାଣା ଗଭର୍ଣ୍ଣମେଣ୍ଟ ତାଙ୍କ ଷ୍ଟେଟ୍ରେ ପୁରା ମାତ୍ରାରେ ଅନଲାଇନ୍ ଲୋନ୍ ସ୍କାମ୍କୁ ବ୍ୟାନ୍ କରିଛନ୍ତି। ବିଗତ ଦିନରେ ଦେଖିଥିବେ, ପ୍ଲେ ଷ୍ଟୋରରୁ ମଧ୍ୟ 53 ଅନଲାଇନ୍ ଲୋନ୍ ଆପ୍ଲିକେସନ୍ ମଧ୍ୟ ବ୍ୟାନ୍ ହୋଇସାରିଛି। ତ ଏଥିରୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଯଦି ଆପଣ ନିଜେ ଆୱାର ନ ହେବେ, ନିଜେ ସଚେତନ ନ ହେବେ, ତ ଆପଣ ସାଇବର ଫ୍ରଡ଼ର ଡେଫିନେଟଲି ଶିକାର ହେବେ। ତ ସଚେତନ ହୁଅନ୍ତୁ, ସାଇବର ଫ୍ରଡ଼ରୁ ବଞ୍ଚନ୍ତୁ।
ଦେଖିଲେ ତ କେମିତି ଫସିଗଲେ ଯୁବତୀ ଜଣକ? ଫେକ୍ ଲୋନ୍ ଆପ୍କୁ ନେଇ କେମିତି ଟେନସନ୍ ବଢ଼ିଯାଇଥିଲା ତାଙ୍କର। ଏମିତିରେ ସେ ନିଜ ମନକୁ ଦୃଢ଼ କରି ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରିଥିଲେ। ତେବେ ବେଳେବେଳେ ସତର୍କତା ଅଭାବରୁ ଏଭଳି କିଛି ଅଘଟଣ ଘଟିଯାଏ। ସତର୍କତା ହିଁ ସୁରକ୍ଷା। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଏକ ଘଟଣା ସହିତ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।